ଦେବ, ଏଇ 6 ବର୍ଷର ସମୟକୁ ନେଇକରି ଆପଣଙ୍କୁ ଯଦି ଆପଣଙ୍କ ଭିତରେ ଗୋଟେ ପ୍ରେରଣା ତିଆରି ହେଉଛି ଗୋଟେ କିଛି ବହି ଲେଖିବା ପାଇଁ?
ମୁଁ ଲେଖିବି ତ ନିଶ୍ଚୟ, ମୁଁ ଲେଖିବି, କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର ସେଇ କଥାଟି କହୁଛି, ହାତରେ ମାର କାହାକୁ, ଭାତରେ ମାରନି। ଆମେମାନେ ମଧ୍ୟବର୍ଗରୁ ଆସିଛୁ, ଆମେ ସବୁ ଛୋଟ ଛୋଟ ପରିବାରରୁ ଆସିଛୁ, ଆମେ ଆମର କିଛି ପଛପଟେ ବଡ଼ ବ୍ୟାକଗ୍ରାଉଣ୍ଡ ନାହିଁ। ଆମେ ଚାକିରି ଖଣ୍ଡ କରୁଛୁ କିଛି ଦରମା ପାଇବା ପାଇଁ। ଆପଣ ଯାହାକୁ ହଇରାଣ କଲେ, ଆପଣ ଜଣକୁ କଲେନି, ଗୋଟେ ପରିବାରକୁ କଲେ। ତାଙ୍କର ବୃଦ୍ଧ ପିତାମାତା ଥାଇପାରନ୍ତି, ଆଉ କେହି ଥାଏ। ମୁଁ କହିଛି ୟା ଭିତରେ ମୋ ମାଆକୁ, ମୋ ବୋଉକୁ ହରେଇଲି, ମୋର ଗୋଟେ ଭେଣୋଇ କ୍ୟାନ୍ସରରେ ସଫର କରୁଥିଲା, ସିଏ ଗଲା। ତେଣୁ ଆମେ, ମୋ ପୁଅଟି ପାଠ ପଢ଼ୁଥିଲା, ତେଣୁ କିଛି ତ ଆମେ ଖର୍ଚ୍ଚ କରିବୁ ନା, ପଇସା କେଉଁଠୁ ଆଣିବୁ? ମୁଁ ଚୋରି କରି ରଖିନାହିଁ। ଆପଣ ଯେଉଁମାନେ ଦେଖୁଛନ୍ତି, ଆଜି ଜଣଙ୍କର ବାହାରିଛି 34ଟି ପ୍ଲଟ୍, ସେମାନେ ବେଶ ଆନନ୍ଦରେ ଥାନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଯଦି ବି ସେ ଧରା ପଡ଼ିଲେ, ତାପରେ ତାଙ୍କୁ ରିଇନଷ୍ଟେଟ୍ କରିଦିଆଯାଏ, ତାଙ୍କୁ ପଦୋନ୍ନତି ଦିଆଯାଏ। କିନ୍ତୁ ଜଣେ ଲୋକ ଯଦି ଅନ୍ୟାୟରେ କେବଳ ସହିବ, ତାହେଲେ ସେ ବୁଝିପାରନ୍ତିନି ଗୋଟେ।
ଆପଣ କେମିତି ମ୍ୟାନେଜ୍ କରୁଥିଲେ ଏ 6 ବର୍ଷ?
ମୁଁ କେବଳ ସାହିତ୍ୟରେ ଥିଲି ବୋଲି ମୁଁ ଖୁସିରେ ରହିପାରିଥିଲି। ଏବଂ ଆଉ ଗୋଟେ କଥା ମୁଁ କହିବି, ସେଟା ଗର୍ବ ଭଳି ଅନୁଭବ ହେଇପାରେ ଯେ ଯେଉଁମାନେ ଚକ୍ରାନ୍ତ କରିଥିଲେ ସେମାନେ ମୁହଁ ଲୁଚେଇ ବୁଲୁଛନ୍ତି, କିନ୍ତୁ ମୁଁ ମୁଣ୍ଡ ଟେକିକି ଚାଲୁଥିଲି, ଏବେ ବି ଚାଲୁଛି, ଚାଲିବି। କାହିଁକିନା ମୋର କିଛି ଲଜ୍ଜିତ ହେବାର ନାହିଁ। ମୁଁ ଏଭଳି କୌଣସି ଅପରାଧ କରିନଥିଲି ଯେ ଯେଉଁଥିପାଇଁ ମୁଁ ଲଜ୍ଜିତ ହେବି।
ଓଡ଼ିଶା ରାଜନୀତିକୁ ନେଇ ଆପଣ ଗୋଟେ ସାହିତ୍ୟ କୃତି ତିଆରି କରିବେ କି?
ମୁଁ ଲେଖିବି, ମୋର ଯାହା ଯାହା ଅନୁଭୂତି ଅଛି ତାକୁ ନେଇକି ମୁଁ ଲେଖିବି। ଯାହା କାଳ୍ପନିକ ହେବ, କିନ୍ତୁ ତା ଭିତରେ ବାସ୍ତବ ଚରିତ୍ରମାନେ ନିଶ୍ଚୟ ଆସିବେ।
ଆପଣ ପୁରୁଣା ସରକାରକୁ ନିନ୍ଦା କରୁଛନ୍ତି ଆଉ ନୂଆ ସରକାରକୁ ସ୍ୱାଗତ କରୁଛନ୍ତି?
ମୁଁ ନୂଆ ସରକାର ତ ନିଶ୍ଚୟ ସ୍ୱାଗତ କରିବି, କାହିଁକିନା ଲୋକ ସମ୍ପର୍କ ବଢ଼ାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆଉ ଲୋକ ମତ ଯାହା ତାହା ପ୍ରତିଫଳିତ ହେଉଛି। ଆମର ମାନେ ଚାରିଦ୍ୱାର ଖୋଲିବା ହେଉ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ହେଉ, ଯାହା ବି ହେଉ, ସବୁଥିରେ ଲୋକମତକୁ ପ୍ରତିଫଳିତ କରାଯାଉଛି। ଆଉ ଲୋକ କ'ଣ ଦେଲେ? ଲୋକ ତ ସେୟା ଦେଲେ ଯେ ଆପଣଙ୍କୁ ଆମେ ଗ୍ରହଣ କରୁଛୁ, ଆପଣଙ୍କୁ ଆମେ ଜିତେଇକି ଆଣିଲୁ। ତେଣୁ ଯେତେବେଳେ ଜିତେଇକି ଆଣିଲେ, ସେଇ ଯାହା ଯାହା କହିଥିଲେ ସେମାନେ ପ୍ରତିଶ୍ରୁତି, ତାକୁ ପୂରଣ କରୁଛନ୍ତି। ସେଇଟା ତ ସବୁଠୁ ବଡ଼ କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ, ସେମାନେ ଯେଉଁଭଳି ଲୋକଙ୍କ ସହିତ ମିଶୁଛନ୍ତି, ପାଖକୁ ଯାଉଛନ୍ତି। ଆଜି ମୁଁ କହୁଛି, ଜଣେ କହିଲେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଜଣେ 107 ବର୍ଷ ବୟସ୍କ ଜଣେ କଳାକାର, ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ସେ କଥା ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଅର୍ଥ ମଞ୍ଜୁର କଲେ ତାଙ୍କର ଚିକିତ୍ସା ପାଇଁ। ଇଏ ତ ସବୁଠୁ ବଡ଼ କଥା ଯେ ମନ୍ତ୍ରୀ ଯଦି ଟେଲିଫୋନ୍ ଧରୁଛନ୍ତି, ଟେଲିଫୋନ୍ରେ ଏଇ ନିର୍ଦ୍ଦେଶ ଦେଉଛନ୍ତି ଏବଂ କାମ ହେଇଯାଉଛି, ଆଉ କ'ଣ ଦରକାର ଓଡ଼ିଶାବାସୀଙ୍କ ପାଇଁ? ସେତିକି ତ ଦରକାର। ମୁଁ ତ ସବୁବେଳେ ସେୟା କହେ। ଆଚାର୍ଯ୍ୟ ହରିହର ଗୋଟେ କଥା କହୁଥିଲେ ଯେ ଭଲ ମଣିଷ ହୁଅ, ଆଉ ମଧୁବାବୁ କହିଥିଲେ ଯେ ମଲାବେଳକୁ ଯେ ସମସ୍ତଙ୍କୁ କହିବ ଯେ ଜଣେ ଓଡ଼ିଆ ଥିଲା। ଏ ଦୁଇଟି କଥା ପ୍ରକୃତରେ ରହିବା କଥା। ତୁମେ ଭଲ ମଣିଷ, ଭଲ ମଣିଷ ମାନେ ସମ୍ବେଦନଶୀଳ ହୁଅ ଆଉ ଜଣେ ଓଡ଼ିଆ ହୁଅ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଦେବବାବୁ ଯେ ବାସ୍ତବଧର୍ମୀ ରାଜନୈତିକ ଉପନ୍ୟାସ ଓଡ଼ିଶାରେ କମ୍ ଅଛି। ଆପଣ ଏ କ୍ଷେତ୍ରରେ ହୃଷିକେଶ ପଣ୍ଡାଙ୍କର ସୁବର୍ଣ୍ଣ ଦୀପ ଅଛି, ତାଙ୍କ ନିଜ ବୋଧହୁଏ ତାଙ୍କ ଦସ୍ୟୁ ଗୋଟେ ଉପନ୍ୟାସ ଅଛି।
ହେଇଛି, ହୃଷିକେଶ ପଣ୍ଡା ଲେଖିଛନ୍ତି।
ତ କମ୍ ଅଛି, ମୁଁ ଏବେ ବି କହିବି କମ୍ ଅଛି। ଆଉ ଏ ସମ୍ପର୍କୀୟ ଆଉ ଅଧିକ ଲେଖା ହେବା ଦରକାର କି, ଯାହା ରାଜନୀତିର କଥାକୁ ସାହିତ୍ୟ ମାଧ୍ୟମରେ କହିପାରୁଥିବ? ଆଉ ସାହିତ୍ୟିକମାନେ ଓଡ଼ିଶାରେ ବିଦ୍ରୋହ କମ୍ କରନ୍ତି, ସେମାନେ କଥା କୁହନ୍ତିନି, ଚୁପଚାପ ରୁହନ୍ତି ଆଉ ସାଲିସ କରନ୍ତି। ଯଦିଓ ଆପଣ ପୋଷ୍ଟ ବେଙ୍ଗଲୀ ସାହିତ୍ୟରେ ମୁଁ ଯାହା ଜାଣିଛି ଯେ ବେଶୀ ବିଦ୍ରୋହୀ ଥାନ୍ତି, କିନ୍ତୁ ଆମର ଏଇଠି ବିଦ୍ରୋହ କମ୍ ଥାଏ ବୋଲି ଗୋଟେ ଅଭିଯୋଗ ଆସେ।
ନାଇଁ, ବଙ୍ଗଳା ସାହିତ୍ୟରେ କ'ଣ ହେଉଛି, ସେମାନେ ନିର୍ଭରଶୀଳ ନୁହନ୍ତି କୌଣସି ଚାକିରି ଉପରେ, ଏସବୁ ନାହିଁ। ବୃତ୍ତି ତାଙ୍କର ହେଉଛି, ତାଙ୍କୁ ବହୁତ ସମ୍ମାନ ମିଳେ ଏବଂ ସେ ଯେଉଁ ଲେଖା ଲେଖନ୍ତି ତାଙ୍କ ପାଇଁ ମଧ୍ୟ ତାଙ୍କୁ ବେଶ ପାରିଶ୍ରମିକ ମିଳେ। ତେଣୁ ସେମାନେ ଜୀବନ ବଞ୍ଚିପାରନ୍ତି, ତେଣୁ ତାଙ୍କର ସ୍ୱାଧୀନତା ଥାଏ। ଆମର ସେ ସ୍ୱାଧୀନତା ନଥାଏ। ଫିଲ୍ମ ମେକର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ସମସ୍ତଙ୍କ କେସ୍ରେ ସେଇଆ। ତେଣୁ ଆମେ ସେ କଥାଟା ଏଠି ଚିନ୍ତା କରିବା ବହୁତ ଅଧିକା କଥା। ତଥାପି ମୁଁ ଭାବୁଛି ରାଜନୈତିକ ଉପନ୍ୟାସ ଲେଖା ହେଉନି ବୋଲି ନୁହଁ, ଲେଖା ହେଉଛି, କିନ୍ତୁ ଆମ ଭିତରୁ ବି ବହୁତ ଅଛନ୍ତି, ସମସ୍ତେ ଭୃତ୍ୟ ପାଲଟି ଯିବାକୁ ପସନ୍ଦ କରନ୍ତି। ମାନେ ମୁଁ କହୁଛି ରାଜନୈତିକ ଭୃତ୍ୟ। ଆମେ କିଛି କହିବୁ ନାହିଁ, ପାଟିକୁ ସିଲ୍ କରି ରଖିବୁ, ପାଟି ଫିଟେଇବୁ ନାହିଁ, ଲେଖିଲେ କାଳେ ଆମ ଉପରେ କ'ଣ ଅସୁବିଧା ହେଇଯିବ। ଏବଂ ଯେଉଁମାନେ ଚାକିରିରେ ବି ନାହାନ୍ତି, ସେମାନେ ମଧ୍ୟ ତାଙ୍କର ବି କିଛି ସରକାରଙ୍କଠୁ ପାଇବାର ଆଶା ଥାଏ, ଯାହାଫଳରେ ସେମାନେ ଭାବନ୍ତି ଆମେ କାଳେ କହିଦେଲେ ଆମେ ପଏଣ୍ଟେଡ଼ ଆଉଟ୍ ହେଇଯିବୁ, ଆମକୁ ଦୂରେଇକି ରଖିବେ, ଆମକୁ ପାଖକୁ ପସେଇ ଦେବେନି। ଏମିତି ହେବା କଥା ନୁହଁ।
କିନ୍ତୁ ଆପଣ ସେଇ ଶ୍ରେଣୀର ନୁହନ୍ତି।
ମୁଁ ସେଟା ନୁହେଁ, ମୁଁ ଆଦୌ ହେଇପାରିବି ନାହିଁ।
ପାଟିରେ ପଟି ପକେଇ ଆପଣ ବସ
ନାଇଁ, ମୁଁ କହିବି ମୋର ଦିବଙ୍ଗତ ଅଜା ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ବିଶିଷ୍ଟ ରାଜନୀତି ବିଜ୍ଞାନୀ, ସେ ବି ଠିକ୍ ଏଇଭଳି ମୋ ଭଳି ସେ କଷ୍ଟ ପାଇଥିଲେ। ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଜରୁରୀ ପରିସ୍ଥିତି ବେଳେ 1975ରେ ଦେଇ ଦିଆଯାଇଥିଲା। ତାପରେ ସେ ଆଉ ଚାକିରି ଫେରି ପାଇନଥିଲେ। ବୃଦ୍ଧ ବୟସରେ ସେ ଆସିକରି ଓକିଲାତି କଲେ ଏବଂ ତାପରେ ଅତି କମ୍ ଦିନରେ ସେ ଓଡ଼ିଶା ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ହେଇପାରିଥିଲେ ଏବଂ ତାଙ୍କ ସମ୍ମାନ ରଖିକି ସେ ଗଲେ। ଯେତେବେଳେ ଗଲେ, ଓଡ଼ିଶା ସାରା ତାଙ୍କ ପାଇଁ ଝୁରିଥିଲା। ସେ ଏଡ଼େ ବଡ଼ ଗୋଟେ ପ୍ରତିଭା ଥିଲେ। ତେଣୁ ସେ କିଛି ପାଇନଥିଲେ, ଭାଇସ୍ ଚାନ୍ସଲରଟେ ବି ହେଇପାରିନଥିଲେ, କିଛି ହେଇପାରିନଥିଲେ। ଏବଂ ତତ୍କାଳୀନ ନେତୃବୃନ୍ଦ ତାଙ୍କୁ କହିଥିଲେ ଯେ ତାଙ୍କୁ ରାଜ୍ୟସଭାକୁ ପଠାଯିବ ଇତ୍ୟାଦି ଇତ୍ୟାଦି, କିଛି ହେଇନଥିଲା।
ତେଣୁ ମୁଁ କାହିଁ ଭାବିବି ଯେ ମୋ ପାଇଁ ଗୋଟେ ଅଧିକା କିଛି ହେବ ବୋଲି? କିନ୍ତୁ ସେଇ ସ୍ୱାଭିମାନ ରହିବ, ସମ୍ମାନ ରହିବ। ମଧୁବାବୁଙ୍କୁ ଥରେ ପଚରା ଯାଇଥିଲା, ଆପଣ ବହୁତ ଅହଙ୍କାରୀ। ସେ କହିଲେ, ଯେଉଁଟାକୁ ତୁମେ ଅହଙ୍କାର କହୁଛ ସେଇଟା ହେଉଛି ସ୍ୱାଭିମାନ। ତେଣୁ ଯିଏ ଯଦି ଭାବିବ ଯେ ମୁଁ ଅହଙ୍କାରୀ, ମୁଁ ଅହଙ୍କାରୀ ନୁହଁ, ମୁଁ ସ୍ୱାଭିମାନୀ। ସ୍ୱାଭିମାନଟା ମୋର ରହିବ। ଓଡ଼ିଆ ହିସାବରେ ମୋର ସ୍ୱାଭିମାନ ରହିବନି? ମୁଁ ଏବେ ଯାଇଥିଲି ମହାରାଷ୍ଟ୍ର, ଯୁଆଡ଼େ ଦେଖିବେ ଶିବାଜୀ, ତାଙ୍କ ମୂର୍ତ୍ତି, ତାଙ୍କ ଇଏ, ସେମାନେ ସମସ୍ତେ ଜୟ ଶିବାଜୀ ମହାରାଜ ଜୟ, ସେମାନେ ଶିବାଜୀକୁ ନେଇକି ଯେଉଁଭଳି
ଆଉ ଏଇ ତ ହେଉଛି ଓଡ଼ିଆ ଅସ୍ମିତା।
ଆପଣ ଆଜି ବି ଦେଖିବେ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି ଯେ ଲାସିତ ବର୍ଫୁକାନଙ୍କ ବିଷୟରେ କେତେ ଜଣ ଜାଣିଥିବେ ଆସାମର? ଆମେ ବି ଆଗରୁ ଜାଣିନଥିଲୁ। ଆଉରଙ୍ଗଜେବଙ୍କର ସେନାବାହିନୀକୁ ସେ ହଟେଇ ଦେଇଥିଲେ, ଆଉରଙ୍ଗଜେବ ପଶି ପାରିନଥିଲେ ଆସାମ ଭିତରେ। ତାଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ଆସାମ ସରକାର କରିଛନ୍ତି ଏବଂ 2-3 ଦିନ ଧରି ଆସାମର ମାନେ ଦିଲ୍ଲୀରେ ସେମାନେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲେ। 300 ବର୍ଷ ନା କ'ଣ ପୂର୍ତ୍ତି ତାଙ୍କର ପାଳନ କଲେ। ଆମେ କାହିଁକି ଓଡ଼ିଶାର କାହାକୁ ପହଞ୍ଚେଇ ପାରୁନୁ? ଆମେ କାହିଁକି ମଧୁବାବୁଙ୍କୁ ପହଞ୍ଚେଇ ପାରୁନୁ? ଆମେ କାହିଁକି ଗୋପବନ୍ଧୁଙ୍କୁ ପହଞ୍ଚେଇ ପାରୁନୁ? ଆମେ କାହିଁକି ହରେକୃଷ୍ଣ ମହତାବଙ୍କୁ ପହଞ୍ଚେଇ ପାରୁନୁ? ଯେଉଁମାନେ ଯାହା ବି କରିଛନ୍ତି ସେମାନଙ୍କୁ ଆମେ ପ୍ରତିଷ୍ଠା ଦେବାର ଆବଶ୍ୟକତା ପଡ଼ିପାରିଛି।